ବାତ୍ୟା ଫୋନି ଉଜାଡ଼ି ଦେଇଛି ଜୀବିକା। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ତିଲଙ୍ଗ ଗାଁର ପାନ ଚାଷୀ। ବାତ୍ୟାର ଆଁ ଭିତରେ ପଶିଗଲା ପ୍ରାୟ 5 ଏକରରୁ ଅଧିକ ପାନ ବରଜ। ଭାଙ୍ଗି ରୁଜି ସବୁକିଛି ନଷ୍ଟ ହୋଇଯାଇଛି। ଭାଙ୍ଗିଗଲା ସେମାନଙ୍କ ଆର୍ଥିକ ମେରୁଦଣ୍ଡ। ସବୁକିଛି ହରାଇ ଅତି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଏହି ପାନ ଚାଷୀ।
ବାତ୍ୟା ଫନି ଉଜାଡ଼ି ଦେଇଛି ଚାଷୀ କୂଳର ଆହାର। ଏ ନେଇ ଆମେ ଅଛେ ଡେରାବିଶି ବ୍ଲକର ତିଲଙ୍ଗ ଗାଁରେ। ଏଠାରେ ମୁଖ୍ୟତଃ ଭାବେ ପାନ ବରଜ ଉପରେ ନିର୍ଭର କରି ଚଳିଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ଭଳି ବୃତ୍ତି ଭାବରେ ତାଙ୍କର ପାନ ବରଜ ଚାଷ କରିକି ପେଟ ପାଟଣା କରିଥାନ୍ତି ଏବଂ ବର୍ଷକ ତାଙ୍କ ଆହାର ମଧ୍ୟ ସେଇଠୁ ସଂଗ୍ରହ କରିଥାନ୍ତି। ଏ ନେଇ ଆମେ ଅଛେ, କ'ଣ କ୍ଷୟକ୍ଷତି ହେଇଛି ସେ ନେଇ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚାଷୀ ଭାଇମାନେ, ତାଙ୍କ ସହିତ ଆଲୋଚନା କରିବେ। କ'ଣ ହେଇଛି ଏଥରକ ଫନିରେ, କ'ଣ ସବୁ କ୍ଷତି ହେଇଛି?
ଆଜ୍ଞା, ଆମର ଫନିରେ ଯାହା ନଷ୍ଟ ହେଇଛି, ପାନ ବର୍ଜ, ମୁଗ, ଏସବୁ ଫସଲ ଏଭଳି ହେଇଛି ଯେ ଆମେ ବର୍ତ୍ତମାନ କ'ଣ କରିବୁ ଆଉ ହତାଶ।
ଯାହା କହୁଥିଲେ ସରକାରୀ ସାହାଯ୍ୟ, ବହୁତ କ୍ଷତି ହେଇଛି, ଯାହା ଆଉ କିଛି ସଞ୍ଚିତ ଧନ ନାହିଁ ମଧ୍ୟ ତାକୁ ଆଉ ଥରେ ପୁଣି କରିବା ପାଇଁ। ଏନେ ଆଉ ଜଣେ ଅଛନ୍ତି, କଥା ହେବା। କ'ଣ କହିବେ, କେତେ ଟଙ୍କାର କରିଥିଲେ ପାନ ବରଜ?
ଇଏ ପାନ ବର୍ଜ ଏଠି ବୋଧେ 7ଟି ତିଲଙ୍ଗ ଗାଁର ଗୋଟେ ବସ୍ତି। ସେମାନେ ପାନ ଚାଷ କରିକି ତାଙ୍କର ବୃତ୍ତି, ମୁଖ୍ୟ ବୃତ୍ତି ପାନ ଚାଷ କରିକି ତାଙ୍କର ପିଢ଼ିକା ପିଢ଼ି ସେଇଥିରେ ଚଳନ୍ତି। ଏ ଫନି ବାତ୍ୟାରେ ସେ ପାନ ବର୍ଜ 2 ମାସ ତଳେ ଲକ୍ଷ ଅଧିକ ଟଙ୍କା ଖର୍ଚ୍ଚ କରିକି ପାନ ବର୍ଜ ସଜାଡ଼ିଥିଲେ। ଇଏ ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିକି ନଷ୍ଟ ହୋଇଯାଇଛି। ପାନପତ୍ର ମଧ୍ୟ ସବୁ ପଚିଗଲା। ତେଣୁ ସେ ଆଉ କର୍ଜ ଦାମ କରିକି ଯେଉଁ କରିଥିଲେ, ଆଉ ବର୍ତ୍ତମାନ କେଉଁଠୁ ଆଣିବା ସକ୍ଷମ ନାହାନ୍ତି କି ନିଜ ପକେଟରୁ ପଇସା ବାହାର କରିକି କାମ କରିବା ସମ୍ଭବ ନୁହଁ।
ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ଜଣେ ଅଛନ୍ତି ଭାଇ, କଥା ହେବା। କେତେ ଟଙ୍କାର ମୁଖ୍ୟତଃ କରିଥିଲେ ଏବଂ
ପାଖାପାଖି ଗୋଟିଏ ବର୍ଜ ତିଆରି କରିବା ପାଇଁ ହେଲେ ତାଙ୍କୁ 3ରୁ 5 ଲକ୍ଷ ଟଙ୍କା ଦରକାର। ଏଠି ପାଖାପାଖି 10ଟି ପାନ ବର୍ଜ ରହିଛି, ଯାହାକି ତାଙ୍କର ଏଇ ଯେଉଁ ଫନିର ଧ୍ୱଂସଲୀଳାରେ ଆପଣ ଦେଖୁଛନ୍ତି, ତାଙ୍କର ବର୍ଜ ଭାଙ୍ଗି ଯାଇଛି ସେ କଥା ନୁହଁ, ତାଙ୍କ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ସେମାନେ ଆଉ ପିଲାମାନଙ୍କୁ ପାଠ ପଢ଼ାଇବା ଅବସ୍ଥାରେ ବି ନାହାନ୍ତି। ସେଇ ଯେଉଁ ଇଏ ପାନ ଚାଷରୁ ଲାଭ କିଛି କରିଥାନ୍ତି ସେମାନେ, ଝିଅ ପୁଅ ବାହାଘର ସହିତ ଘର ବି ଚଳେଇଥାନ୍ତି। କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଆର୍ଥିକ ଅବସ୍ଥା ବର୍ତ୍ତମାନ ଭୁଷୁଡ଼ି ଯାଇଛି। ସେମାନେ ନିଜ ଘର ସଜାଡ଼ିବା ପାଇଁ ପଇସା ନାହିଁ, ଆଉ ଏଠି ପାନ ବରଜ କଥା ଅଲଗା। ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଚାଷୀମାନଙ୍କୁ ଦ୍ୱିଗୁଣ ଆୟ କରୁଛୁ ବା ଚାଷୀମାନଙ୍କୁ ଏଇଭଳି ପ୍ରୋତ୍ସାହନ ଦେଉଛୁ, ଆଜ୍ଞା ଏଠି ଦେଖୁଛନ୍ତି ଚାଷୀ ତାଙ୍କ ପ୍ରଭାବ କଥାବାର୍ତ୍ତା କଲେ ଆପଣଙ୍କ ସହିତ କୌଣସି ସୁବିଧା ସୁଯୋଗ ମିଳୁନି କି ଏଠି ସ୍ଥାନୀୟ ନେତା ଯିଏ ରହିଲେ ସେମାନେ ବି ଏଠିକି ଆସନ୍ତି ନାହିଁ ୟାଙ୍କ ଦୁଃଖ ସୁଖରେ ବୁଝିବା ପାଇଁ। ଏହିସବୁ ଅସୁବିଧାରେ ସେମାନେ ଅଛନ୍ତି ଯେ ଆଗାମୀ ଦିନରେ ଏଭଳି ଅଘଟଣ ନ ଘଟୁ। ସେମାନେ ଯେଉଁ ଆଜିକାଲି ଚାଷୀ ଆତ୍ମହତ୍ୟା ହେଉଛି, ସେମାନେ ଯେମିତି ସେ କାମ ନ କରିବା ପାଇଁ ବାଧ୍ୟ ନ କରନ୍ତୁ। ତେଣୁକରି ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ତାଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ସେମାନଙ୍କୁ ସଳଖିବା ପାଇଁ ସରକାର ସୁବିଧା ସୁଯୋଗ କିଛି ଯୋଗାଇ ଦିଆଯାଉ।
ନିହାତି ଭାଇ, ଆଉ ଜଣେ ଅଛନ୍ତି, ଆମେ କହିବେ କେତେ ଜାଗାରେ ଚାଷ କରିଥିଲେ ଏବଂ କେତେ ଟଙ୍କା ଲାଭବାନ ହେଇଥିଲେ?
ଆମେ ବର୍ତ୍ତମାନ 10 ଗୁଣ୍ଠ ଜାଗାରେ ଚାଷ କରିଥିଲୁ, ଯେଉଁଥିରେ ଆମକୁ ପ୍ରତିବର୍ଷ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଆମର ଇନଭେଷ୍ଟମେଣ୍ଟ କରିଥାଉ। ବର୍ତ୍ତମାନ ଜାନୁଆରୀ ମାସରୁ ଆମ କାମ ଆରମ୍ଭ କରାଯାଏ, ଫେବୃଆରୀରେ ସରିଯାଏ। ମାସେ ଭିତରେ ଲକ୍ଷେ ଟଙ୍କାର ଆମେ ଇନଭେଷ୍ଟ କରିଥାଉ। ବତା ବାଉଁଶ ଏସବୁ କିଣା ଯାଇକି ଆମେ SH ଗ୍ରୁପରୁ ଲୋନ୍ କରିକି ଆଣିକି କାମ କରିଥିଲୁ। ବର୍ତ୍ତମାନ 2 ମାସ ହେଇନି, ବର୍ତ୍ତମାନ ଆମର ଗଛ ଉପୁଡ଼ି ଯାଇଛି, ଦେଖିପାରୁଛନ୍ତି ମାଟିରେ ପୁରା ମିଶିଯାଇଛି, ଯାହାକି ବର୍ତ୍ତମାନ ଉଠେଇ ପାରିବାର ସମ୍ବଳ ନାହିଁ। ଲୋନ୍ ସୁଝିବାର ବି ବର୍ତ୍ତମାନ ସମ୍ବଳ ନାହିଁ। ଲୋନ୍ ସୁଝିବୁ ନା ଆଡ଼େ ବର୍ଜ୍ୟ ଉଠେଇକି ଆମେ କିଛି କରିବୁ, ଯେଉଁଟା ବହୁତ ଦୁଃଖର ସହିତ ବର୍ତ୍ତମାନ ଟେନସନ୍ରେ ରହୁଛୁ। ସେଥିପାଇଁ କୌଣସି ପ୍ରଶାସନିକ କିଛି ସହାୟତା ବର୍ତ୍ତମାନ ଯଦି ମିଳିଯାଏ, ତାହେଲେ ଆମେ ବର୍ଜ୍ୟଟା ଉଠେଇକି ଆମର ବର୍ଷର ବୃତ୍ତି ଯେଉଁଟା ଆମେ ରହୁଛି ତାକୁ ଆମେ କିଛି କରିପାରନ୍ତୁ। ବର୍ତ୍ତମାନ ପ୍ରଶାସନିକ କୌଣସି ସହାୟତା ନାହିଁ ନା ଦେଖିବାକି ଆସିନାହାନ୍ତି ଯେ ଚାଷୀ ଏତେ ବଡ଼ ଇଏ କରୁଛନ୍ତି। ଦାବି ରହୁଛି ଯେ ପ୍ରଶାସନ କିଛି ଆସି ଆମକୁ ସହଯୋଗ କରନ୍ତୁ, ଯେଉଁଟାକି ଆମେ ଯଥାଶୀଘ୍ର ବର୍ଜ୍ୟକୁ ଉଠେଇକି ତା ଦେହରେ ଆମ ବର୍ଷ ବୃତ୍ତି କରିବା ପାଇଁ ଚାହୁଁଛୁ।
ନିହାତି ଭାବରେ ଯାହା କଥା ହେଉଥିଲେ, ପାନ ବର୍ଜ୍ୟ ଗୁଡ଼ିକ ସବୁ ଶୋଇ ପଡ଼ିଛି। ସେପଟରେ ଗାଁରେ ଏପର୍ଯ୍ୟନ୍ତ ବାତ୍ୟାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଇଲେକ୍ଟ୍ରିସିଟି ଆସିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଯାହା କହିବା ଆମେ, କେବେ ସରକାରୀ ସହାୟତା ଆକଳନ କରାଯିବ, କ୍ଷୟକ୍ଷତିର ଆକଳନ କରାଯିବ ଏବଂ ଚାଷୀଙ୍କୁ କ୍ଷତିପୂରଣ ମିଳିବ, ଏହାକୁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।